ବିଜେଡି ବିଜେପି ଭଳି ବଳିଷ୍ଠ ପାର୍ଟି ରହିଛନ୍ତି, ଆପଣ ସ୍ୱାଧୀନ ଭାବେ ତାଙ୍କୁ ଟକ୍କର ଦେଇପାରିବେ?
ମୁଁ ତାଙ୍କଠୁ ବଳିଷ୍ଠ, କିଛି ଅସୁବିଧା ନାହିଁ। ମୁଁ ଟକ୍କର ଦେବାରେ କିଛି ଅସୁବିଧା ନାହିଁ କିଛି ତାଙ୍କ।
ସମର୍ଥନ ରହିଛି ଲୋକଙ୍କର?
ହଁ, ଯାଇରେ ଟକ୍କର ଦେଲେ ରେଡ଼ି ଆଗା।
ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ମୋ ସପୋର୍ଟରେ ଜନତା ଅଛନ୍ତି, ଆଉ ମୁଁ କ'ଣ ପାଇଁ ଡରିବି? ମୋ ସପୋର୍ଟରେ ଗାଁ ୱାନ୍ ସାଇଡ଼୍। ମୁଁ 8ରୁ 13 ମେୟର ରହିଲି। ମୁଁ ଯାହା କାମ କରିଛି, ରୋଡ଼ ରାସ୍ତା ଚଉଡ଼ା କରାହେଇଛି, ଭେଣ୍ଡିଂ ଜୋନ୍ କରାହେଇଛି, ଗରିବ ଲୋକ ପାଇଁ ଘର ତିଆରି କରି ଦିଆହେଇଛି, ଡ୍ରେନ୍, ରାସ୍ତାଘାଟ ସଫାସୁତୁରାରେ ଏକ ନମ୍ବର ହେଇଥିଲା ବ୍ରହ୍ମପୁର ସହର ଓଡ଼ିଶାରେ। ପ୍ରାଇଜ୍ ବି ପାଇଛି। ପୋଖରୀ ତିଆରିରେ ମଧ୍ୟ ପ୍ରାଇଜ୍ ପାଇଛୁ ଆମେ। ଏମିତି ବହୁତ ଜିନିଷରେ ପ୍ରାଇଜ୍ ପାଇଛୁ। ସଲିଡ଼ ୱେଷ୍ଟ ମ୍ୟାନେଜମେଣ୍ଟ ପ୍ଲାଣ୍ଟ ତାର ଶୁଭ ଦିଆହେଇଥିଲା, କାମ ଚାଲିଥିଲା। ଚାନ୍ଦିନିଆ ପାହାଡ଼ ଡେଭଲପମେଣ୍ଟ, ସେଇଠି ବି ଯେତେ ମଇଳା, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରୁ ପଲିଥିନ୍ ପଠା ହେଉଥିଲା। ଏମିତି ସବୁ ବିଭିନ୍ନ ଯାହା ସମସ୍ୟା ଥିଲା ଆମେ ସମାଧାନ କରୁଛି। ଆଉ ଯାହା ସମାଧାନ କରିବାକୁ ଅଛି, ଏୟାରପୋର୍ଟ ଅଛି ଆଉ।
ଏ ବ୍ୟବଧାନ ଭିତରେ କ'ଣ ଅନେକ କିଛି ବ୍ରହ୍ମପୁର ସହର କାମ ହେଇନି ଭାବୁଛ?
ଏବେ କାମ ହେଇଛି, ହେଇନି ତ କହିପାରିବିନି। ଟଙ୍କା ଆସୁଛି, ଯେଉଁ ହିସାବରେ କାମ ହେବା କଥା ସେଇ ହିସାବରେ ହେଇନି। ଦେଖନ୍ତୁ, ପୋଖରୀ ଯାକ ସବୁ ଭାଙ୍ଗି ରୁଜି ପଡ଼ିଛି। ପୋଖରୀ ଯାକ, ପୋଖରୀ ଉନ୍ନତିକରଣରେ ଆମେ ଏକ ନମ୍ବର ପ୍ରାଇଜ୍ ପାଇଥିଲୁ। ଏବେ ପୋଖରୀ କାହିଁ କେଉଁଠି ସଫାସୁତୁରା ହେଉଛି? ଜଳ ପାଣି ବାହାର କରିଦେଲେ ସେମିତି ପଡ଼ିକି ରହିଲା। ଆଉ ରାସ୍ତାଘାଟ ଫେଭର ରୋଡ଼ରେ କରୁଛନ୍ତି, ସେ ନଷ୍ଟ ହେଇଯାଉଛି 6 ମାସ, 3 ମାସରୁ 6 ମାସ ଭିତରେ ଗୁଣ୍ଡ। ମୁଁ ଯେଉଁ ରାସ୍ତା କରିଛି 30 ବର୍ଷ 40 ବର୍ଷ ଯିବ। ଏବେ ଦେଖନ୍ତୁ, ଯୋଉଠି ଯୋଉଠି ରାସ୍ତା କରିଥିଲି ପାଇପ୍ ଡୁଅରେ ସବୁ ଭାଙ୍ଗିଦେଲେ, ଆଉ ଥରେ ନୂଆରେ ପାଇପ୍ ପକେଇଲେ, ରିପେୟାରିଂ କଲେ, ସେ ଜାଗା ସବୁ ବାହାର ଭାଙ୍ଗି ଯାଉଛି, କୁକୁର ହଗୁଛି। ଏମିତି ସବୁ ହେଇକିରି ମାଟି ଉଠୁନି। ବହୁତ ମୁଖ୍ୟ ସମସ୍ୟା, ସଫା ତ ହେଉନି ଆଉ ସହର। ତାପରେ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜେସ୍ ପଡ଼ୁଛି। ଦେଖନ୍ତୁ, ଡିମିରା ବର୍ଷ ହେଇଯାଇଥିଲି ଆମ ଗାଁ ବର୍ଷ 30-40 ହଜାର ଟଙ୍କା ଇଲେକ୍ଟ୍ରିକ୍ ବିଲ୍। ଗରିବ ଲୋକ ତାଙ୍କେ ଖଟିଖିଆ ଯାକୁ ଏତେ ବିଲ୍ ଚାର୍ଜେସ୍ କରୁଛନ୍ତି। ପାଇପ୍ ଲାଇନ୍ ନେଲେ ମଧ୍ୟ 150 ଟଙ୍କା, ମଇଳା ଉଠାଇବା ପାଇଁ 150 ଟଙ୍କା। ଏ ଯେଉଁ ଚାର୍ଜେସ୍ ଯାକ, ଏ ଯାକ ଛାଡ଼ କରିବାକୁ ମୋର ଦାବି। ଆଉ
ବିଜେଡି ବିଜେପି ଭଳି ବଳିଷ୍ଠ ପାର୍ଟି ରହିଛନ୍ତି, ଆପଣ ସ୍ୱାଧୀନ ଭାବେ ତାଙ୍କୁ ଟକ୍କର ଦେଇପାରିବେ?
ମୁଁ ତାଙ୍କଠୁ ବଳିଷ୍ଠ, କିଛି ଅସୁବିଧା ନାହିଁ। ମୁଁ ଟକ୍କର ଦେବାରେ କିଛି ଅସୁବିଧା ନାହିଁ କିଛି ତାଙ୍କେ।
ସମର୍ଥନ ରହିଛି ଲୋକଙ୍କର?
ହଁ, ଯାଇରେ ଟକ୍କର ଦେଲେ ରେଡ଼ି ଆଗା।
ବିଜୟ ସୁନିଶ୍ଚିତ?
ବିଜୟ ସୁନିଶ୍ଚିତ। ମୋ ସପୋର୍ଟରେ ଜନତା ଅଛନ୍ତି, ଆଉ ମୁଁ କ'ଣ ପାଇଁ ଡରିବି? ମୋ ସପୋର୍ଟରେ ଗାଁ ୱାନ୍ ସାଇଡ଼୍ ଏଥର, ସେଥିପାଇଁ କିଛି ନୋ ଡାଉଟ୍, ଆରାମରେ।
ସ୍ୱାଧୀନ ସିମ୍ବଲ କ'ଣ ରହିବ ବୋଲି ଆଶା ରଖୁଛୁ?
ଆଜି ସ୍ୱାଧୀନ ସିମ୍ବଲ ତ ମାଗିଛି, ତିନିଟା ତାଙ୍କୁ ଦିଆହେବ, ତାହିଁରୁ ଚଏସ୍ କରି ଲାଷ୍ଟକୁ ମିଳିବ, 26 ତାରିଖରେ ମିଳିବ ବୋଲି କହିଲେ।
ଯାହା
ସମ୍ପୂର୍ଣ୍ଣ ସପୋର୍ଟ ରହିଛି, ବ୍ରହ୍ମପୁର ସହରବାସୀ ସମ୍ପୂର୍ଣ୍ଣ ସପୋର୍ଟ କରୁଛନ୍ତି। ଆଉ କାମ ଯାହା 5 ବର୍ଷ କାମ କରିଥିଲି, ତା ପରଠୁ ଆଉ ବାକି ରହିଯାଇଛି ବହୁତ କାମ। 5 ବର୍ଷ ଯାହା ହେଇଥିଲା ତା ପରଠୁ କାମ ହେଲାନି, ଏବେ ବହୁତ କାମ ବାକି ରହିଛି। ମୁଁ 5 ବର୍ଷ ଯଦି ମୋତେ ବ୍ରହ୍ମପୁର ସହରବାସୀ ବିଶ୍ୱାସ କରି ଦେବେ, ତାହେଲେ ଯେତିକି କାମ କରିଥିଲି ତାର 20 ଗୁଣ କାମ କରିବି।
ଆପଣ ଆଶା କରିଥିଲେ ବିଜେପିରୁ ଟିକଟ ପାଇଁ,
ସେଇଟା ତ ଗଲା, ଛାଡ଼ନ୍ତୁ।
କ'ଣ ହେଲେ ତାପରେ ସ୍ୱାଧୀନ ପାଇଁ?
ଏବେ ସ୍ୱାଧୀନରେ ଆମେ ଲଢ଼ୁଛେ, ସ୍ୱାଧୀନରେ ଜିତିକିରି ଦେଖେଇବା। ବ୍ରହ୍ମପୁରବାସୀଙ୍କର ଜିତ ଏଇଟା, ମୋ ଜିତ ନାହିଁ, ବ୍ରହ୍ମପୁରବାସୀଙ୍କର ଜିତ। ଆଉ ମୁଁ ନେତା ପାଖକୁ ଲୋକେ ଯାଉଛନ୍ତି, ମୁଁ ଲୋକଙ୍କ ପାଖକୁ ଯିବି, ୱାର୍ଡ଼ ୱାର୍ଡ଼ ବୁଲି ଜିତିଲା ପରେ ୱାର୍ଡ଼ର ଯାହାର ଯାହା ସମସ୍ୟା ମୁଁ ସମାଧାନ କରି। କୌଣସି ନେତାର ପିଣ୍ଡାରେ କୌଣସି ଲୋକ ଜଗିଏନି।
ଆଚ୍ଛା, ଇଏ କ'ଣ କହିବେ, ଯେମିତି ଆପଣ କହୁଥିଲେ ଯେ ପ୍ରାର୍ଥୀ ଦେଖନ୍ତୁ, ଦଳ ଦେଖନ୍ତୁ,
ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ, ଯିଏ ଭଲ କାମ କରିବ, ଯିଏ କରିଛି ତା ଉପରେ ବିଶ୍ୱାସ କରି ଭୋଟ ଦିଅନ୍ତୁ, ନହେଲେ ଦିଅନ୍ତୁ ନାହିଁ। ମୁଁ ଯଦି କରିଛି, ମୋ ଉପରେ ବିଶ୍ୱାସ ରଖ, ମୁଁ କାମ କରିକି ଦେଖେଇବି। ରାସ୍ତାଘାଟ, ଓଭରବ୍ରିଜ୍, ପାଣିର ବ୍ୟବସ୍ଥା, ପୋଖରୀ ଉନ୍ନତିକରଣ, ଏମିତି ବହୁତ ସମସ୍ୟା ଥିଲା। ଗରିବ ଲୋକର ଚାଉଳ
ଆପଣଙ୍କର ମେୟର ପଦବୀ ଆପଣ ସରିବା ପରେ ସହରର ବିକାଶ କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
ସେଇଟା ବିକାଶ ହେଇନି ବୋଲି ତାଙ୍କେ ଫିଲ୍ କରୁଛନ୍ତି ବ୍ରହ୍ମପୁରବାସୀ ଯେ 10 ବର୍ଷ ଆମେ ଦେଖିଲୁ। ତାଙ୍କେ ଭାବୁଥିଲେ କ'ଣ ଶିବଶଙ୍କର ଦାସ ପିଣ୍ଟୁ ଆମର କାମ କଲା ପରେ ବି ସେମ୍ ସେ ଟାଇପ୍ର କାମ ହେବ ବୋଲି ଭାବୁଥିଲେ। ରାସ୍ତାଘାଟ ଚଉଡ଼ା ମୁଁ କରିଥିଲି, ତାପରେ ତାଙ୍କର ଭାବନାଟା ଭୁଲ ହେଇଗଲା। ଏବେ ତାଙ୍କେ ଫିଲ୍ କରୁଛନ୍ତି ଯେ ନା, ତାକୁ ଏକା ଆମେ ଫାଇନାଲ୍ କରିବା, ତାକୁ ୱାନ୍ ସାଇଡ଼୍ ଭୋଟ୍ ଦେବା ବୋଲି ଭାବିଛନ୍ତି।
ତ କେମିତି ଆଶା ରଖିଛନ୍ତି ଲୋକ?
ମୁଁ ଯୁଆଡ଼େ ଯାଉଛି, ବଡ଼ ବଜାର, ଗେଟ୍ ବଜାର, ଫାଷ୍ଟ ଗେଟ୍, ଏପଟେ ଗୋଇଲେନ୍ ଛକ, ଅନ୍ନପୂର୍ଣ୍ଣା ମାର୍କେଟ, ଗୋସାଣୀ ଗାଁ ତ ଆମର ପୁରା ୱାନ୍ ସାଇଡ଼୍ ହେବ। ସେପଟେ ମଧ୍ୟ ୱାନ୍ ସାଇଡ଼୍ ହେବ। ଗଜପତି ନଗରଠୁ ଧରି ପୁରା ଫାଷ୍ଟ ଗେଟ୍ ଧରି ସବୁ ବ୍ରହ୍ମପୁର ସାରା ପିଣ୍ଟୁ ଦାସ, ପିଣ୍ଟୁ ଦାସ ଚାହୁଁଛନ୍ତି।
ଠିକ୍ ଅଛି।